ଦୀର୍ଘ ପଦଯାତ୍ରା କଂଗ୍ରେସର ଭାରତ ଯୋଡୋ ଯାତ୍ରା। କଂଗ୍ରେସର ସ୍ଥିତି ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି 3570 କିଲୋମିଟରର ଭାରତ ଯୋଡୋ ଯାତ୍ରା। ସେପ୍ଟେମ୍ବର 7 ତାରିଖରୁ ତାମିଲନାଡୁର କନ୍ୟାକୁମାରୀଠୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜାମ୍ମୁ କାଶ୍ମୀରରେ ଶେଷ ହେବ। ଏହି ଦୀର୍ଘ ଯାତ୍ରାରେ ରାହୁଲଙ୍କ ସାଥିରେ ରହିଛନ୍ତି ଅନେକ ନେତା ଓ କର୍ମୀ। ରାହୁଲଙ୍କ ନିଷ୍ଠା ସମସ୍ତଙ୍କୁ ଚକିତ କରିଛି। ରାହୁଲ ମାତ୍ର 20 ମିନିଟ୍ ବ୍ୟାୟାମ କରୁଛନ୍ତି, ପରେ ଜଳଖିଆ ଖାଇ 25 କିଲୋମିଟର ପାଦରେ ଚାଲୁଛନ୍ତି। ଏହି ଯାତ୍ରାରେ ସ୍ଥାୟୀ ଯାତ୍ରୀ ରହିଛନ୍ତି 123 ଜଣ। ସବୁଠୁ କମ୍ ବୟସର ସ୍ଥାୟୀ ଯାତ୍ରୀ ବୈଷ୍ଣବ ଭରଦ୍ୱାଜ ରହିଥିବା ବେଳେ ସବୁଠୁ ବରିଷ୍ଠ ଯାତ୍ରୀ ରହିଛନ୍ତି ବିଜୟେନ୍ଦ୍ର ସିଂ। ଟ୍ରକରେ ନିର୍ମାଣ ହୋଇଥିବା କଣ୍ଟେନରରେ ସବୁ ଯାତ୍ରୀ ରାତ୍ରି ଯାପନ କରୁଛନ୍ତି। ମୋଟ 65ଟି କଣ୍ଟେନର ରହିଛି। ଏହା ଭିତରେ ବିଭିନ୍ନ ପ୍ରକାର ସେବା ଯଥା ଡାକ୍ତରଖାନା, ସମ୍ମିଳନୀ କକ୍ଷ, ୱାସରୁମ୍ ଆଦି ରହିଛି। ସିଙ୍ଗଲ ବେଡ୍ କଣ୍ଟେନର 1 ନମ୍ବର ଓ 2 ନମ୍ବର ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତାହା ହଳଦିଆ ରଙ୍ଗରେ ଚିହ୍ନଟ କରାଯାଇଛି। ନୀଳ ରଙ୍ଗର ଡବଲ ବେଡ୍ କଣ୍ଟେନରରେ ଦିଗ୍ବିଜୟ ସିଂ ଓ ଜୟରାମ ରମେଶଙ୍କ ଭଳି ବରିଷ୍ଠ ନେତା ରହୁଛନ୍ତି। ସେହିପରି 4 ବେଡ୍ କଣ୍ଟେନର ସବୁଜ ରଙ୍ଗର ହୋଇଥିବା ବେଳେ ଏହା ରାଜ୍ୟର ବରିଷ୍ଠ ନେତାଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି 8 ଓ 12ଟି ବେଡ୍ କମଳା ରଙ୍ଗର କଣ୍ଟେନର ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ପ୍ରତି କଣ୍ଟେନରରେ 20 ଆମ୍ପିୟର ବିଦ୍ୟୁତ୍ ଲୋଡ୍ ରହୁଛି। 1200 ଲିଟରର ଟ୍ୟାଙ୍କର ପାଣି କ୍ୟାମ୍ପରେ ଦୈନିକ ରୋଷେଇ, ଲଣ୍ଡ୍ରି ଏବଂ ୱାସରୁମ୍ ପାଇଁ ବ୍ୟବହାର ହେଉଛି। ସବୁଦିନ 300 ଲୋକଙ୍କ ପାଇଁ ଜଳଖିଆ ଓ ରାତ୍ରି ଖାଦ୍ୟ ପ୍ରସ୍ତୁତ ହୋଇ କଣ୍ଟେନର ଡାଇନିଂରେ ପରସା ଯାଉଛି। ପ୍ରତିଦିନ ପ୍ରାୟ 40,000 ନିରାମିଷ ମିଲ୍ ପ୍ରସ୍ତୁତ ହେଉଛି। ଦିନକୁ 75,000ରୁ 1 ଲକ୍ଷ ପାଣି ବୋତଲ ବ୍ୟବହାର ହେଉଛି। ପଦଯାତ୍ରା କାର୍ଯ୍ୟକ୍ରମ ସକାଳ 6:30ଟାରୁ 11:30 ଓ ଅପରାହ୍ନ 4:30ରୁ ସନ୍ଧ୍ୟା 7ଟା ଯାଏ ଚାଲୁଛି। ଏହି ଯାତ୍ରା ପଛର ନାୟକ ରହିଛନ୍ତି ଦିଗ୍ବିଜୟ ସିଂ, ସଚିନ ପାଇଲଟ, ଶଶି ଥରୁର, ରବନୀତ ସିଂ ବିଟୁ, କେଜେ ଜର୍ଜ, ଜ୍ୟୋତିମଣି, ପ୍ରଦ୍ୟୋତ ବର୍ଦୋଳି, ଜିତୁ ପଟୁଆରୀ, ସଲିମ ଅହମ୍ମଦ। ଭାରତ ଯୋଡୋ ଯାତ୍ରାର ମୁଖ୍ୟ ପ୍ରଭାରୀ ରହିଛନ୍ତି କେବି ବାଇଜୁ। Bureau report, Odia spot news.